ଦେଖୁଥିଲି ଜଣେ ରିପୋର୍ଟର ଭାଇ ଆମର କାହ୍ନା ଭାଇକି ପଚାରୁଥିଲେ ଯେ ପୀୟୁଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କଣ ହବ? କଣ ହବ? ନାଟକ ହବ, ଆଉ କଣଟା ଅଧିକା ହବ? କିନ୍ତୁ ଗୋଟେ ନାଟ ପାର୍ଟି କରିବା ପାଇଁ କାହ୍ନା ଭାଇ ତାଙ୍କର ବଜେଟ ଅଛି, ମୋ ବଜେଟ ଅଛି, ଅଲଗା କଳାକାରଙ୍କ ବଜେଟ ଅଛି। ଗୋଟେ ମାଲିକ ତ ସମସ୍ତଙ୍କୁ ନେଇ ବେପାର କରିବ ନା। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବି କେବେ ଗୋଟେ ମାଲିକ ଦି ଜଣଙ୍କୁ ଗୋଟେ ପାର୍ଟିରେ ରଖିବ ନାହିଁ। କିନ୍ତୁ ନାଟକ ସମୟରେ ତାଙ୍କୁ ଏ ପ୍ରଶ୍ନ ପଚାରିକି ତାଙ୍କୁ ହଚପଚ ଭିତରେ ତାଙ୍କ ପାଟିରୁ ବାହାରିଥିବା କଥାକୁ ଥମ୍ବନେଲ କରିକି ତାକୁ ଇଏ କରିବା ଅପେକ୍ଷା ସେ ପ୍ରଶ୍ନଠାରୁ ଦୂରେଇକି ରଖି କଳାକାରମାନଙ୍କୁ ଶାନ୍ତିରେ ଯାତ୍ରା କରିବା ଦରକାର। ତମେ ଚାରିଟେବଲ ଟ୍ରଷ୍ଟର ସମସ୍ତ, ତୁଷାର ଚାରିଟେବଲ ଟ୍ରଷ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଏଇ ସମ୍ମାନ ପାଇଁ ମତେ ସେମାନେ ଯୋଗ୍ୟ ଭାବିଲେ। ଏତେ ସବୁ ଘଟଣା ଦୁର୍ଘଟଣା ଘଟିଯିବା ପରେ ଯେତେବେଳେ ସେମାନେ ଡାକିକି ସମ୍ମାନିତ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖଣ୍ଡଗିରି ବର୍ତ୍ତମାନ ମହାସମାରୋହ ଚାଲିଛି, ତ ଅଲଗା ପ୍ରକାର କ୍ରେଜ୍ ଆପଣଙ୍କୁ ଦେଖିବାକୁ ମିଳୁଛି ସେଠି, କଣ କହିବେ ଖଣ୍ଡଗିରିକୁ ନେଇକି?
ଖଣ୍ଡଗିରି ଯାତ୍ରା ହଉଛି, ଦର୍ଶକ ଆସୁଛନ୍ତି, ସବୁ ଯାତ୍ରା ଉପଭୋଗ କରୁଛନ୍ତି, ଏଇଟା ହଉଛି ସବୁଠୁ ବଡ ଖୁସିର କଥା।
ଭାଇ, ଖଣ୍ଡଗିରି ମହାସମରରେ ଯଦି କହିବା, ପ୍ରାୟ ଲୋକ ସମସ୍ତେ କହୁଛନ୍ତି ବଜରଙ୍ଗୀ, ବଜରଙ୍ଗୀ, ବଜରଙ୍ଗୀ ଏବଂ ପୀୟୁଷ ଯାତ୍ରା ଦେଖିବାକୁ। ତାହେଲେ ଆଉ ଯୋଉ ଯାତ୍ରା ଅଛି, ସେମାନଙ୍କୁ ଯାତ୍ରା ପାର୍ଟି ଚାଲିବ କେମିତି? ସମସ୍ତେ ଯଦି ପୀୟୁଷକୁ ଖୋଜିବେ।
କାହିଁ ଚାଲୁଛି ତ, କୋଣାର୍କ ହାଉସଫୁଲ ହଉନି?
କୋଣାର୍କ ହାଉସ କିନ୍ତୁ ଭାଇ, ତାହେଲେ ପ୍ରଥମେ କହୁଛନ୍ତି ପୀୟୁଷ କହିଲେ ଆଉ ଟିକେଟ ନାଇଁ ଭାଇ, ପଳା।
ଶ୍ରୀମନ୍ଦିର ହାଉସ। ରାତିରେ ଯାତ୍ରା ହଉଛି ନା, ରାତି ବେଳକୁ ହାଉସ ପ୍ୟାକ୍ ହଉଛି ନା, ସେତିକି ତ ଦରକାର। ଆଇ ଆଗ ପଛ ଟଣା ଓଟରାରେ କିଛି ନାହିଁ।
ସକାଳ 10ଟା ହେଲେ ହାଉସଫୁଲ, ମାନେ ଟିକେଟ ପୁରା ସିଲ୍ଡ ହେଇଯାଉଛି।
ଯାହାର ସରିଯାଉଛି ସେ ଡିକ୍ଲେୟାର କରିଦଉଛନ୍ତି, ଯାହାର ସରୁନି, ଯୋଉ ସମୟରେ ସରୁଛି ସେମାନେ ଡିକ୍ଲେୟାର କରୁଛନ୍ତି।
କହିବା ହାଇଦର ଯେମିତି ଥିଲା ଗୋଟେ ନାଟକ, ବର୍ତ୍ତମାନ ଏବେ ବଜରଙ୍ଗୀ।
କାହିଁ ଖାଲି ବଜରଙ୍ଗୀ ନୁହଁ, ବଜରଙ୍ଗୀ ଭଲରେ ଚାଲିଛି। ଆମର କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସିଏ ବି ତ ବହୁତ ଭଲ ଭାବରେ ଚାଲିଛି।
ଲୋକ ଆକ୍ଚୁଆଲି କାହାକୁ ଗ୍ରହଣ କରୁଛନ୍ତି? ପୀୟୁଷକୁ ଗ୍ରହଣ କରୁଛନ୍ତି ନା ନାଟକକୁ?
ଭଲ ନାଟକ।
ସେ ନାଟକରେ ଯଦି ଆଉ କିଏ ଆକ୍ଟିଂ କରିବେ, କଣ ଲୋକ ଗ୍ରହଣ କରିବେ?
ଆଚ୍ଛା, ମୁଁ ଛାଡିବା ପରେ ଅଧା ରାତିର ସାଥିରେ ଅଶ୍ୱିନ ଅଭିନୟ କଲେ, ଲୋକ ଦେଖିଲେନି? ମୁଁ ଛାଡିକି ଆସିବା ପରେ ହାଇଦର ଡାନି ଅଭିନୟ କଲେ, ଦେଖିଲେନି? ଦେଖିଲେ, ଦେଖିବେନି କାହିଁକି? ଆଜ୍ଞା, ଭଲ ନାଟକ, ଭଲ ନାଟକ ହିଁ ଭଲ ଦର୍ଶକଙ୍କୁ ବାନ୍ଧିକି ରଖିପାରେ। ଗୋଟେ କଳାକାରକୁ ଦେଖିବେ କେତେ ସମୟ, 10 ମିନିଟ, 15 ମିନିଟ, ଅଧଘଣ୍ଟା, ତାପରେ
କାହାଣୀରେ ଷ୍ଟାରଟା ମିଶିଲେ ଚାର ଚାନ୍ଦ ଲାଗିଯାଏ।
ହେଇଥାଇପାରେ।
ଆଗରୁ ଶୁଣୁଥିଲୁ ଆମେ ଯେ ଫିଲ୍ମରେ ଟିକେଟ ବ୍ଲାକ୍ ହୁଏ, କିନ୍ତୁ ପୀୟୁଷରେ ଯୋଉ ଯାତ୍ରା ଟିକେଟ ବର୍ତ୍ତମାନ ବ୍ଲାକ୍ ହେଲାଣି।
ଏଟା ଭାଗ୍ୟ କି ଦୁର୍ଭାଗ୍ୟ କହିହବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହବା କଥା ନୁହଁ।
ଭାଇ, ବହୁତ ଲୋକ ଦୂରରୁ ଆସୁଛନ୍ତି ଆପଣଙ୍କୁ କେବଳ ପୀୟୁଷ ଭାଇଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କୁ ଟିକେଟ ମିଳୁନି, ସେ ବାହାରେ ବହୁତ ମନ ଦୁଃଖ କରି ପଳଉଛନ୍ତି। ତ ସେଇଭଳିଆ ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନେ କଣ କହିବେ?
ଆଉ ଆଇନ ତ କଟକଣା କରିଦେଇଛି 1800 ଚେୟାରର, ତେଣୁ ତା ଭିତରେ ଆଉ କଣ ମୁଁ ଆଉ କଣ ଅଧିକାଟା କହିପାରିବି? ଯାହା ପ୍ରଶାସନର ନିୟମ ସେଇଥିରେ ଚାଲିବାକୁ ପଡିବ।
ଦର୍ଶକ ମାନଙ୍କର ପ୍ରତିକ୍ରିୟା ନଉଥିଲୁ, ସେମାନେ କହିଲେ ଆମେ କେବଳ ପୀୟୁଷକୁ ଦେଖିବାକୁ ଆସୁଛୁ, ଯାତ୍ରା ଆମେ ପୀୟୁଷ ଭାଇକୁ କେବଳ ଦେଖିବାକୁ ଆସୁଛୁ, ବହୁତ ଦୂରରୁ ଆସୁଛନ୍ତି, ବହୁତ ବାଟରୁ ଆସିଛନ୍ତି।
ଫ୍ୟାନକୁ କଣ କହିବେ?
କଣ କହିବି ଆଉ, ଦୁଃଖ ହିଁ ପ୍ରକାଶ କରିବି। ଆଉ ମୋ ହାତରେ ତ କିଛି କଥା ନାହିଁ ନା, ତେଣୁ ମୁଁ ଆଉ ତ ସେ ବିଷୟରେ କିଛି କହିପାରିବିନି। ବାସ୍ ଦୁଃଖ ପ୍ରକାଶ କରିବି, ଆଶା କରିବି ପୁଣି କେବେ ଦେଖିବି।
ବାଦ ବିବାଦ ପରେ ଖଣ୍ଡଗିରି ମଞ୍ଚରେ ଚଢିଲେ ଆପଣ, କେତେ ଖୁସି ଅଛନ୍ତି?
ବହୁତ ବଡ ଖୁସିର କଥା, କାହିଁକି ନା ମୁଁ ଖଣ୍ଡଗିରି ଯାତ୍ରା କରିବା ନ କରିବା ଗୋଟେ ଅନିଶ୍ଚିତତା ଭିତରେ ଥିଲା, ଗୋଟେ ପ୍ରଶ୍ନବାଚୀ ଥିଲା। ତଥାପି ଯାତ୍ରା କରିପାରିଛି, ଏଇଟା ହଉଛି ଖୁସି। ଖୁସିଟାକୁ ସେଲିବ୍ରେଟ କରିବା ଦରକାର।
ଯାତ୍ରାର ଦୁଇ ଧାଡ଼ିରେ ଡାଇଲଗ।
ଆଜ୍ଞା?
ଯାତ୍ରା ଡାଇଲଗ।
ଯାତ୍ରାରେ ଡାଇଲଗ କହିବା ଆଗରୁ ମୁଁ ସେ କଥାଟା କହିପାରିବି ଏଠି?
ହଁ, ନିଶ୍ଚିତ।
କହିପାରିବି ନା? ମିଡିଆ ଭାଇମାନଙ୍କୁ ଅନୁରୋଧ, ଯାତ୍ରାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ଦରକାର। ଯାତ୍ରା ଗୋଟେ ଅନୁଷ୍ଠାନ କରିବା ପାଇଁ ହେଲେ ବହୁତ ଗୁଡେ ଧାରା ଦରକାର, ଧାରାରୁ ବାହାରିକି କିଛି କରିହବ ନାହିଁ। ତେଣୁ ଖଣ୍ଡଗିରି ମହାସମର କଳାକାରମାନେ ଯାତ୍ରା ସମୟରେ ନିଜ ପାଠ ପ୍ରତି ଦାୟିତ୍ୱବାନ, ନିଜ ଚରିତ୍ର ପ୍ରତି ଦାୟିତ୍ୱବାନ। ତେଣୁ ଆଶା କରିବୁ ନାଟକ ସମୟରେ କି ନାଟକ ସରିବା ପରେ ଅନ୍ୟ ସମୟରେ କୌଣସି ବିବାଦୀୟ, କୌଣସି ଆପତ୍ତିଜନକ ପ୍ରଶ୍ନ ନ ପଚାରନ୍ତୁ। ଯେମିତିକି ମୁଁ କାଲି ଦେଖୁଥିଲି ଜଣେ ରିପୋର୍ଟର ଭାଇ ଆମର କାହ୍ନା ଭାଇକି ପଚାରୁଥିଲେ ଯେ ପୀୟୁଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କଣ ହବ? କଣ ହବ? ନାଟକ ହବ, ଆଉ କଣଟା ଅଧିକା ହବ?
କିନ୍ତୁ ଗୋଟେ ନାଟ ପାର୍ଟି କରିବା ପାଇଁ କାହ୍ନା ଭାଇ ତାଙ୍କର ବଜେଟ ଅଛି, ମୋ ବଜେଟ ଅଛି, ଅଲଗା କଳାକାରଙ୍କ ବଜେଟ ଅଛି। ଗୋଟେ ମାଲିକ ତ ସମସ୍ତଙ୍କୁ ନେଇ ବେପାର କରିବ ନା। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବି କେବେ ଗୋଟେ ମାଲିକ ଦି ଜଣଙ୍କୁ ଗୋଟେ ପାର୍ଟିରେ ରଖିବ ନାହିଁ। କିନ୍ତୁ ନାଟକ ସମୟରେ ତାଙ୍କୁ ଏ ପ୍ରଶ୍ନ ପଚାରିକି ତାଙ୍କୁ ହଚପଚ ଭିତରେ ତାଙ୍କ ପାଟିରୁ ବାହାରିଥିବା କଥାକୁ ଥମ୍ବନେଲ କରିକି ତାକୁ ଇଏ କରିବା ଅପେକ୍ଷା ସେ ପ୍ରଶ୍ନଠାରୁ ଦୂରେଇକି ରଖି କଳାକାରମାନଙ୍କୁ ଶାନ୍ତିରେ ଯାତ୍ରା କରିବା ଦରକାର।
ଦର୍ଶକମାନଙ୍କୁ କଣ କହିବେ, ଯୋଉମାନେ ଯାତ୍ରା ଦେଖି ପାରୁନାହାନ୍ତି କିମ୍ବା ନିରାଶ ହେଇକି ଟିକେଟ ପାଉନାହାନ୍ତି?
ଓଡ଼ିଶା ସାରା ଯାତ୍ରା ବୁଲୁଛି, ଆଜି ଏଠି ଦେଖିନାହାନ୍ତି, କାଲି ତାଙ୍କ ଘର ପାଖରେ ନିହାତି ପଡିବ, ଦେଖିବାର ସୁଯୋଗ।
ଡାଇଲଗଟା ରହିଗଲା ଭାଇ।
କାନ୍ଧରେ ବଜରଙ୍ଗ ବାଲିଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ବହୁତ ଭଲ ଭାବରେ ଚାଲିଛି, ଆଉ ସେଇଟା ହଉଛି ଖୁସିର କଥା। ଯାତ୍ରା ଦେଖିବା, ଏନ୍ଜୟ କରିବା।
ବହୁ ବାଦ ବିବାଦ ପରେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଲା, ଆପଣ ଖଣ୍ଡଗିରି ଯାତ୍ରା କଲେ।
ସେଇଟା ତ ହଉଛି ସବୁଠୁ ବଡ ଖୁସିର କଥା।
କାହାକୁ ଶ୍ରେୟ ଦେବେ?
ଜଗନ୍ନାଥଙ୍କୁ।
ଆଜି ଯୋଉ ଆସିଥିଲେ ଆୱାର୍ଡ ପାଇଲେ, କଣ କହିବେ?
ବାଦ ବିବାଦ ପରେ ଆୱାର୍ଡ ମିଳିଛି, ସେଇଟା ବଡ କଥା। ମୁଁ କେବେ ଭାବିନଥିଲି। ଯାହା ହଉ, ଭାଇମାନେ ଡାକିଛନ୍ତି, ସମ୍ମାନିତ କରିଛନ୍ତି, ସେଥିପାଇଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ମୁଖ୍ୟ ହେଲା ନିଶା ଛାଡ଼ନ୍ତୁ। ଯୋଉ କଳାକାରମାନେ ନିଶା ଛାଡ଼ିବା ପାଇଁ ଯୋଉଟା ଏବେ ଚାଲିଛି ପ୍ରୟାସ ଗୋଟେ, ତାପରେ କଣ କହିବେ ଆପଣ?
ନିହାତି ନିଶା ଦେହ ପାଇଁ ଖରାପ। କେବଳ କଳାକାର ନୁହଁ, ସମସ୍ତେ ଛାଡ଼ିବା ଦରକାର। ବହୁତ ଭଲ।
ବର୍ତ୍ତମାନ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, କଣ କହିବେ ତାକୁ କିଭଳି ଭାବରେ ସମାଧାନ କରିହେବ?
କୋଉ କଣ୍ଟ୍ରୋଭର୍ସି କଥା କହୁଛନ୍ତି?
ଯାତ୍ରା ଯୋଉ କଣ୍ଟ୍ରୋଭର୍ସି ଚାଲିଛି।
ଆରମ୍ଭ କିଏ କରିଛି? ଯିଏ ଆରମ୍ଭ କରିଛି ସିଏ ସମାଧାନ କରିବ। ଯଦି ମୁଁ କଣ୍ଟ୍ରୋଭର୍ସି ଆରମ୍ଭ କରୁଛି, ମୋ ମ୍ୟାଟର କେମିତି ସଲ୍ଭ ହବ ଦାୟିତ୍ୱ ମୋର। ଆଉ ଯିଏ କଣ୍ଟ୍ରୋଭର୍ସି ଆରମ୍ଭ କରୁଛନ୍ତି, ସେ ମ୍ୟାଟର କେମିତି ସଲ୍ଭ ହବ ଦାୟିତ୍ୱ ତାଙ୍କର।
ଖଣ୍ଡଗିରିରେ ଆପଣଙ୍କର ଭଲ ଡାଇଲଗ
ଖଣ୍ଡଗିରିରେ ଭଲ ଡାଇଲଗ ଟେଣ୍ଟ ତଳେ ଦେଖିଲେ ବେଟର ଲାଗିବ।
ଫିର୍ ବି ଆପଣ ଦର୍ଶକଙ୍କ
କାନ୍ଧରେ ବଜରଙ୍ଗ ବାଲିଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।